ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପୁରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ 56 ପ୍ରକାରର ଭୋଗ ଲାଗିଥାଏ, ସେଇ ଭିତରୁ ଆଜି ଆପଣମାନଙ୍କ ପାଇଁ ମୁଁ କାନିକା କିମ୍ବା ଘିଅ ଅର୍ଣ୍ଣର ରେସିପି ନେଇକି ଆସିଛି, ଯେଉଁଟାକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରା ପ୍ରିୟ ମହାପ୍ରସାଦ ହେଇଥାଏ। ଏମିତି କାନିକାକୁ ଆପଣମାନେ କିଛି ବି ପୂଜା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ତ ଆଗକୁ ରଥଯାତ୍ରା ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ତ ଭିଡ଼ିଓରେ ଆଜି ଆପଣମାନଙ୍କୁ ଏ ରେସିପି ବନେଇବା ପାଇଁ ମୁଁ କଡ଼େଇ ୟୁଜ୍ କରିକି ଦେଖେଇବି, କିନ୍ତୁ ପ୍ରେସର କୁକର୍ରେ ଆପଣମାନେ କେତେ ସହଜରେ ରେସିପିକୁ ବନେଇ ପାରିବେ, ସେଇଟା ମଧ୍ୟ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିଛି। ତେବେ ଡେରି ନ କରି ଚାଲନ୍ତୁ ଏର ପ୍ରୋସେସଟିକୁ ଦେଖିଦେବା। କାନିକା କିମ୍ବା ଘିଅ ଅନ୍ନ ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଅରୁଆ ଚାଉଳକୁ ନେଇଛି। ତ ଆପଣମାନେ ଏଠି ବାସୁମତୀ ଅରୁଆ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ତ ଏଇ କପ୍ରେ ମେଜର୍ କରିକି ଏଠି ମୁଁ 4 କପ୍ ଅରୁଆ ଚାଉଳକୁ ଭଲ ଭାବରେ ପାଣିରେ 2ରୁ 3 ଥର ଧୋଇ ନେଇଥିଲି। ମନେ ରଖିଥିବେ, ଜମା ବି ଏଇ ଚାଉଳକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିବେ ନାହିଁ। ଏମିତି ପାଣି ଛାଡ଼ି ସାରିଲା ପରେ ତାକୁ ଏମିତି ଗୋଟେ ବାଉଲକୁ ଆମେ କାଢ଼ି ନେବା। ତାକୁ ଏବେ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କାନିକା ବନେଇବା ପାଇଁ ଆମକୁ ଏଇସବୁ ଗୋଟା ମସଲା ଦରକାର ହେଇଥାଏ। ତ କାନିକାରେ ଆମକୁ ବେଶୀ ଟିକେ ଡାଲଚିନି ଦରକାର ହେଇଥାଏ। ତ ଏଠି ଦେଖିପାରୁଥିବେ ମୁଁ 3ରୁ 4 ଇଞ୍ଚ ପାଖାପାଖି ଡାଲଚିନିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ରଖିଦେଇଛି। କାନିକାରେ ଡାଲଚିନି ଫ୍ଲେଭର ରହିଲେ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଏଇଠି ମୁଁ ଗୋଟେ ଚାମଚ ଗୋଲମରିଚକୁ ନେଇଛି, 3ଟା ଏଠି ମିଡ଼ିୟମ୍ ସାଇଜ୍ର ମୁଁ ତେଜପତ୍ରକୁ ନେଇଛି, ଆଉ ଗୋଟେ ଏଇଠି ମୁଁ ଚକ୍ରଫୁଲ ନେଇଛି, ଗୋଟେ କଳା ଗୁଜୁରାତି ନେଇଛି, ଆଉ 4ରୁ 5ଟା ପାଖାପାଖି ଏଇଠି ମୁଁ ଗ୍ରୀନ୍ କଲର୍ର ଗୁଜୁରାତିକୁ ୟୁଜ୍ କରିଛି। 10ରୁ 12ଟା ଏଇଠି ମୁଁ ଲବଙ୍ଗ ନେଇଛି, ଆଉ ଗୋଟେ ଜାଇଫଳକୁ ଏଇଠି ମୁଁ ଭାଙ୍ଗିକି ଏଇଠି ଫାଳେ ୟୁଜ୍ କରୁଛି। ମନେ ରଖିଥିବେ, ଜମା ବି ଏଇଠି ବେଶୀ ଜାଇଫଳକୁ ୟୁଜ୍ କରିବେ ନାହିଁ। ଏଇସବୁ ଗୋଟା ମସଲାରୁ ତେଜପତ୍ର ଆଉ ଚକ୍ରଫୁଲକୁ ଅଲଗା କରିକି ରଖିନେବା। ଆଉ ଯେଉଁ ବାକି ସବୁ ଆମର ଗୋଟା ମସଲା ରହିଗଲା, ସେଇ ସବୁକୁ ଗୋଟେ ପ୍ୟାନ୍ରେ ଦେଇକି ତାକୁ ଟିକେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିଦେବା। ଏଇସବୁ ମସଲାକୁ ଭାଜିବା ପାଇଁ ଏଠି ଗୋଟେ ମୁଁ ଛୋଟ ତଡ଼କା ପ୍ୟାନ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ କିଛି ବି ତାୱାରେ ମଧ୍ୟ ୟାକୁ ଭାଜିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ରେ ରଖିକି ତାକୁ ଭଲ ଭାବରେ ଯେତେ ପର୍ଯ୍ୟନ୍ତ ସବୁ ମସଲାରୁ ବାସ୍ନା ନ ଆସିଛି, ତାକୁ ସେତିକି ପର୍ଯ୍ୟନ୍ତ ଏଇଠି ଭାଜିଦେବା। 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇସାରିଲା ପରେ ଦେଖିପାରୁଥିବେ ସବୁ ଗୋଟା ମସଲାରେ ଏଇଠି କଲର୍ ଚେଞ୍ଜ ହେଇକି ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ ଗୋଟେ ଆମେ ଗିନାକୁ କାଢ଼ିଦେବା। କିଛି ଟାଇମ୍ ଥଣ୍ଡା ହେଇସାରିଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ତାର ଗୋଟେ ପାଉଡ଼ରକୁ ବନେଇ ନେବା। ଦେଖିପାରୁଥିବେ ସବୁ ଗୋଟା ମସଲାର ପାଉଡ଼ର ଏଠି ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିକି ରଖିନେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ କାନିକା ବନେଇବା ପାଇଁ ଦେଖିପାରୁଥିବେ ମୁଁ ଗୋଟେ କଡ଼େଇ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ୟାକୁ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 2ରୁ 3 ଚାମଚ ପାଖାପାଖି ଗୁଆ ଘିଅକୁ ପକାଇ ନେବା। ଘିଅ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ କିଛି କାଜୁ କିସମିସକୁ ପକାଇ ତାକୁ ଟିକେ ଭାଜିଦେବା। ମନେ ରଖିଥିବେ, ଆପଣମାନେ କାନିକା କରିବା ଟାଇମ୍ରେ ଯଦି ଆପଣମାନେ ଏମିତି ଘିଅରେ କାନିକାକୁ ବନେଇବେ, ତ କାନିକାର ଟେଷ୍ଟ ପୁରା ମନ୍ଦିର ଭଳି ସ୍ୱାଦିଷ୍ଟ ହେଇଥାଏ। ତ କିଛି ଟାଇମ୍ ଭାଜିଲା ପରେ ଦେଖିପାରୁଥିବେ କାଜୁ କିସମିସ ଆମର ଏଇଠି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସେ ଗରମ ଥିବା ଘିଅରେ ତେଜପତ୍ରକୁ ପକାଇଦେବା ଆଉ ଗୋଟେ ଚକ୍ର ଫୁଲକୁ ପକାଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିଦେବା। ଗୋଟା ମସଲା ସବୁ କିଛି ଟାଇମ୍ ପର୍ଯ୍ୟନ୍ତ ଘିଅରେ ଭାଜି ହେଇସାରିଲା ପରେ ଆଗରୁ ଭିଜେଇକି ରଖିଥିବା ଚାଉଳକୁ ପକାଇ ତାକୁ ପୁରା ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। କାନିକା କିମ୍ବା ଖେଚୁଡ଼ି କରିବା ଟାଇମ୍ରେ ଆପଣମାନେ ଯଦି ଏମିତି ଚାଉଳକୁ ଭାଜିକି କରିବେ, ତ ଆପଣମାନଙ୍କର ଖେଚୁଡ଼ି ଆଉ କାନିକା ପୁରା ଗୋଟା ଗୋଟା ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ 5 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଇସାରିଲା ପରେ ଚାଉଳ ଏଇଠି ବହୁତ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସେଇଥିରେ ଆମେ ପାଣିକୁ ପକାଇଦେବା। ଏଠି ଦେଖିପାରୁଥିବେ ମୁଁ ଯେଉଁ କପ୍ରେ ମାପିକି ଏଠି 4 କପ୍ ଚାଉଳକୁ ନେଇଥିଲି, ତ ସେଇ ସମାନ କପ୍ରେ ମାପିକି ଏଠି ମୁଁ 8 କପ୍ ପାଣିକୁ ପକାଇ ନେଉଛି। ଆପଣମାନେ ଯେତିକି ଚାଉଳ ଏଥିରେ ୟୁଜ୍ କରିକି କାନିକାକୁ ବନେଇବେ, ତାର 2 ଗୁଣା ଏଠି ପାଣିକୁ ପକାଇ ନେବେ। ତ ପାଣି ପକାଇ ସାରିଲା ପରେ ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଆମେ ବାକି ସବୁ ମସଲା ଗୁଡ଼ାକୁ ଆଡ଼୍ କରିବା। ତ ସେ ମସଲା ଭିତରେ ଦେଖିପାରୁଥିବେ ଆମେ ଆଗରୁ ଯେଉଁ ବନେଇକି ରଖିଥିଲେ ଗୋଟା ମସଲାକୁ ତାକୁ ଗୁଣ୍ଡ କରିଥିଲେ, ସେଇଥିରୁ ଆମେ 3 ଚାମଚ ପାଖାପାଖି ଏଥିରେ ପକାଇଦେବା। ଘିଅ ଅନ୍ନ ବନେଇବା ଟାଇମ୍ରେ ଆପଣମାନେ ଯଦି ଏଇ ମସଲା ୟୁଜ୍ କରିକି ବନେଇବେ, ତ ଆପଣମାନଙ୍କର ଘିଅ ଅନ୍ନ ପୁରା ବହୁତ ଟେଷ୍ଟି ବନିକି ରେଡ଼ି ହେଇଥାଏ। ତାପରେ ସ୍ୱାଦ ହିସାବରେ ସେଥିରେ ଆମେ ଲୁଣକୁ ପକାଇଦେବା। ଏଠି ଦେଖିପାରୁଥିବେ ତ ଘିଅ ଅନ୍ନ ଅଳ୍ପ ଟିକେ ମିଠା ଥାଏ, ତ ସେଇଥିପାଇଁ ଏଠି ମୁଁ 1 କପ୍ ଗୁଡ଼କୁ ନେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ହିସାବରେ ଏଠି ଗୁଡ଼ର ମାତ୍ରାକୁ କମ୍ ବେଶୀ କରିକି ବନେଇ ପାରିବେ। ଗୁଡ଼କୁ ଏଥିରେ ପକାଇ ସାରିଲା ପରେ ତାକୁ ଟିକେ ହାଲକା ହାତରେ ଭଲ ଭାବରେ ଗୋଳେଇ ଦେବା।
ପୁରୀ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ଘିଅ ଅନ୍ନ ଭୋଗ ଲାଗିଥାଏ, ସେଇ ଘିଅ ଅନ୍ନରେ ଜମା ବି ଚିନି ପଡ଼ିନଥାଏ। ଯଦି ଆପଣମାନଙ୍କ ପାଖରେ ଏମିତି ଗୁଡ଼ ନଥିବ, ତ ଆପଣମାନେ ଗୁଡ଼କୁ ସ୍କିପ୍ କରିକି ଚିନିକୁ ମଧ୍ୟ ଏଠି ୟୁଜ୍ କରିକି ବନେଇ ପାରିବେ। ଗୁଡ଼ ୟୁଜ୍ କଲେ କାନିକାରେ ଟିକେ ଟେଷ୍ଟ ଆସିଥାଏ ଆଉ ଟିକେ ଭଲ କଲର୍ ବି ମଧ୍ୟ ଆସିଥାଏ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ ଲିଡ୍ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରହିଲା ପରେ ଏଠି ଆପଣମାନଙ୍କୁ ମୁଁ ଲିଡ୍ କାଢ଼ିକି ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଚାଉଳ ଏଠି ଅଳ୍ପ ଅଳ୍ପ ସିଝି ଆସିଲାଣି ଆଉ ଚାଉଳରେ ମଧ୍ୟ ବହୁତ ବଢ଼ିଆ ଗୋଟେ କଲର୍ ଆସିଲାଣି। ଏବେ ସବୁ ଜିନିଷକୁ ଟିକେ ଏଠି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଯେଉଁ ଆଗରୁ ଭାଜିକି ରଖିଥିଲେ କାଜୁ କିସମିସ୍, ତାକୁ ଏଥିରେ ପକାଇ ଦେଇ ତାକୁ ମଧ୍ୟ ଏଠି ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣମାନେ ଏଇ କାନିକା କିମ୍ବା ଘିଅ ଅନ୍ନକୁ ପ୍ରେସର କୁକର୍ରେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ପ୍ରୋସେସଟାକୁ ପୁରା ସେମ୍ ହିଁ ରଖିବେ। ଚାଉଳ ଆପଣମାନେ ଯେତିକି ୟୁଜ୍ କରିବେ, ତାର 2 ଗୁଣା ଏଠି ପାଣିକୁ ୟୁଜ୍ କରିବେ। ହାଇ ଫ୍ଲେମ୍ରେ ପାଣି ଫୁଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଲିଡ଼୍କୁ କଭର୍ କରିନେବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଠି ଦେଖିପାରୁଥିବେ ଯେ ମୁଁ ସବୁ ଜିନିଷକୁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଏବେ ଭଲ ଭାବରେ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ତାକୁ ଲିଡ଼୍ କଭର୍ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଲୋ ଫ୍ଲେମ୍ରେ ଏଠି ରହିବାର ପାଖାପାଖି 20 ମିନିଟ୍ ହେଇଯାଇଛି। ଏଠି ଆପଣମାନଙ୍କୁ ମୁଁ ଲିଡ଼୍ କାଢ଼ିକି ଦେଖାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଘିଅ ଅନ୍ନ କିମ୍ବା କାନିକା ଏଠି ବହୁତ ଭଲ ଭାବରେ ବନିକି ରେଡ଼ି ହେଇଯାଇଛି। ତ ଏଇଟା ଭଲ ଭାବରେ ସିଝିଛି କି ନାହିଁ, ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖିପାରୁଥିବେ, ସବୁ ଚାଉଳ ଏଠି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ପୁରା ଗୋଟା ଗୋଟା ହେଇକି ହିଁ ଅଛି। ତେବେ ଚାଲନ୍ତୁ, ଡେରି ନକରି ତାକୁ ପୁରା ଗରମ ଗରମ ସର୍ଭ କରିଦେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖି ସାରିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଘିଅ ଅନ୍ନ କିମ୍ବା କାନିକା ବନାଇବା କେତେ ସହଜ। ଆଗକୁ ତ ରଥଯାତ୍ରା ଆସୁଛି, ତ ଆପଣମାନେ ଏଇ ରଥଯାତ୍ରାରେ ନିଶ୍ଚିତ ଭାବରେ ଘରେ ଏଇ କାନିକାର ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।